ଖ୍ରୀଷ୍ଟିଆନ ସମାଜ ପାଇଁ, ଜଗତ ପାଇଁ ସେ ଯଦି ଜୀବନ ଦେଇଛନ୍ତି, ତା ପ୍ରତିବଦଳରେ ଆପଣମାନେ ଆଉ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ଆମେ କ'ଣ କରିଛୁ? କ'ଣ କରିଛୁ ଯେ କି ଆମ ସୁଖ ପାଇଁ, ଆମ ଶାନ୍ତି ପାଇଁ ଏଇ ପ୍ରକାର ଦିନରେ କ୍ରୁଶରେ ଝୁଲି ଜୀବନ ଦେଲେ? ଆମେ ତାର 7ଟା ବାଣୀ ଆମେ ପଢ଼ିଲୁ। ସେ ଶେଷରେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ମିଠା ମିଠା ଶବ୍ଦ, ଯେଉଁ ବିଷୟକୁ ଲିପିବଦ୍ଧ ହୋଇ ଇତିହାସ ହୋଇ ସାରା ମଣିଷମାନଙ୍କ ପାଇଁ ରହିଛି, ରହିବ। ଆମେ ଶୁଣିଗଲୁ। ଆଉ ସେଇ କ୍ରୁଶରେ ଜୀବନ ଦେଲେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆପଣମାନେ ଆଉ ମୁଁ କ'ଣ କରିଛୁ? ଆମେ ସେ ଯଦି କିଛି ଗୋଟେ ଦେଲେ, ଜୀବନ ଦେଲେ, କିଛି ବୋଲିକି କହିଲେ ତାର ମୂଲ୍ୟ ଗୋଟେ ଅଲଗା ପ୍ରକାର। ସେ ଯଦି ଜୀବନ ଦେଲେ, ତା ପ୍ରତିବଦଳରେ ଆମେ କ'ଣ କରିଛୁ? ହାଲେଲୁୟା। ତେବେ ସେ ଯଦି କ୍ରୁଶରେ ଜୀବନ ଦେଲେ, ତାହେଲେ ଆମ ପାଇଁ ମଧ୍ୟ କିଛି ଗୋଟେ କରିବାର ରହିଛି ତାଙ୍କ ପାଇଁ। ତେବେ ଅତି ସୁନ୍ଦର ଭାବରେ ପାଉଲ ତାଙ୍କ ଭାଷାରେ ସେ ବର୍ଣ୍ଣନା କରନ୍ତି। ଆଉ ଆମେ ଗାଲାତୀୟ ତାର 2 ଅଧ୍ୟାୟ ତାର 20 ପଦରେ ଯଦି ଆମେ ପଢ଼ିବା, ତାହେଲେ ତାର କିଛି ଉତ୍ତର ଆମେ ପାଇପାରିବା। 2ର 20 କେହି ଜଣେ ପଢ଼ିବାରେ ସାହାଯ୍ୟ କରନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ ଶବ୍ଦରେ।
ମୁଁ ଖ୍ରୀଷ୍ଟଙ୍କ ସହିତ
ମୁଁ ଖ୍ରୀଷ୍ଟଙ୍କ ସହିତ
କ୍ରୁଶରେ ହତ ହୋଇଅଛି।
କ୍ରୁଶରେ ହତ ହୋଇଅଛି। ସେଦିନ ପାଉଲଙ୍କୁ ଆମେ କଣ ଯେ ପିକ୍ଚରରେ ମଧ୍ୟ ଦେଖୁଛୁ, ନାଇଁ କି? ଷ୍ଟୋରି ଭାବରେ ଦେଖୁଛୁ ଯେ ଯୀଶୁଙ୍କର ସହିତ ଚୋର ଦୁଇଟା କ୍ରୁଶରେ ଝୁଲିବା ବିଷୟ ଦେଖିଛୁ। ଦେଖିଛୁ କି ନାହିଁ? ଶୁଣିଛୁ ବାକ୍ୟରେ। ଆଉ ତାକୁ ବୁଦ୍ଧିମାନ ପ୍ରଭୁଙ୍କର ଲୋକମାନେ ତାକୁ ସୁନ୍ଦର ଛବି ଆକାରରେ, ଗୋଟେ କାହାଣୀ, ଗୋଟେ ଷ୍ଟୋରି ଭିଡ଼ିଓ ଆକାରରେ ଆମେ ପରଦାରେ, ଟିଭିରେ ମାନେ ଦେଖୁଛୁ ଯେ ଦୁଇଟା ଚୋର ଦୁଇ ସାଇଡରେ ଆଉ ମଝିରେ ଯୀଶୁ ଖ୍ରୀଷ୍ଟ ଝୁଲିବା ବିଷୟ, କ୍ରୁଶରେ କ୍ରୁଶାର୍ପିତ ହେବା ବିଷୟ ଆମେ ଦେଖୁଛୁ। କିନ୍ତୁ ଏଇ ଜାଗାରେ ପାଉଲ ଗାଲାତୀୟ ମଣ୍ଡଳୀରେ ଗୋଟେ ସୁନ୍ଦର ୱାର୍ଡ 2:20ରେ ସେ ଲେଖୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଛି। ସେଦିନ ପାଉଲକୁ ଆପଣମାନେ ଆଉ ମୁଁ ଦେଖିଛୁ କି କ୍ରୁଶରେ ହତ ହେବା? ଦେଖିଛୁ କି? ଦେଖିଛୁ କି ନାହିଁ? କିନ୍ତୁ ଆମେ ଏ ବାକ୍ୟର ଅର୍ଥ ବିଷୟରେ ଅଳ୍ପ ଆମେ ଚିନ୍ତା କରିବା। ସେ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କଣ ହେଇଛି? କ୍ରୁଶରେ ହତ ହେଇଛି। ସେ କହୁଛନ୍ତି କଣ ବୋଲି ତାପରେ?
ମୁଁ ଆଉ ଜୀବିତ
ମୁଁ ଆଉ ଜୀବିତ ନୁହେଁ, ମୁଁ ଆଉ ବଞ୍ଚି ନାହିଁ। ହାଲେଲୁୟା। ଜୋର ସେ କହିବା ହାଲେଲୁୟା। ପାଉଲ କହୁଛନ୍ତି, ମୁଁ ଆଉ ଜୀବିତ ନାହିଁ, ମୁଁ ଆଉ ଜୀବିତ ନାହିଁ, ମୁଁ ଖ୍ରୀଷ୍ଟଙ୍କର ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ବଞ୍ଚି ନାହିଁ, ମୁଁ ମରିଯାଇଛି, ମୁଁ ମରିଯାଇଛି। କାର ସହିତ? ଖ୍ରୀଷ୍ଟଙ୍କର ସହିତ କ୍ରୁଶରେ। ହାଲେଲୁୟା। ଆଜି ମୁଁ ପୁନର୍ବାର କହିବା ପାଇଁ ଚାହେଁ, ଆପଣମାନେ ଆଉ ମୁଁ ଆମେ ଦେଖୁ ଅଳ୍ପ ଦିନ ତଳେ ଗୋଟେ ଝିଅ ପାଇଁ ଆଉ ଗୋଟେ ଝିଅ ନିଜର ଜୀବନ ଦେଇଦେଲା, ତାର ପାଇଁ ସେ ଜୀବନ ଦେଇଦେଲା। ଆମେ ଦେଖୁଛୁ ଅନେକ ଏମିତି ଘଟଣା ରହିଛି କାର ପାଇଁ କିଏ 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 ଜୀବନ ଦେବା ବିଷୟ। କିନ୍ତୁ ପାଉଲ କହୁଛନ୍ତି, ମୁଁ କାର ପାଇଁ ଜୀବନ ଦେଇନାହିଁ, ମାତ୍ର ମୁଁ ଖ୍ରୀଷ୍ଟଙ୍କ ପାଇଁ, ଖ୍ରୀଷ୍ଟଙ୍କର ସହିତ, ହାଲେଲୁୟା, ଖ୍ରୀଷ୍ଟଙ୍କର ସହିତ ଆଉ ମୁଁ କ'ଣ ହେଇଛି? କ୍ରୁଶରେ ହତ ହୋଇଅଛି। ମୁଁ ମୋର ପ୍ରାଣକୁ ଦେଇ ଦେଇଅଛି। ମୁଁ ଆଉ ବଞ୍ଚି ନାହିଁ, ମୁଁ ଜୀବିତ ନାହିଁ। ଆର ଅର୍ଥ କ'ଣ ବୁଝୁଛୁ ଆମେ? କିନ୍ତୁ ତାର ପୂର୍ବ ଘଟଣା, ତାର ପୂର୍ବ ବିଷୟମାନ ଯଦି ଏ ପାଉଲଙ୍କର ବିଷୟ ଯଦି ଚିନ୍ତା କରିବା, ଯେଉଁ ସମୟରେ ପାଉଲଙ୍କର ନାମ କ'ଣ ଥିଲା ଭଉଣୀମାନେ କହିବେ? ସାଉଲ ଥିଲା। ସାଉଲଙ୍କର ଯଦି ସେ ତାଙ୍କର ପୂର୍ବ ବିଷୟ ଯଦି ଆମେ ଘଟଣା କରିବା, କଣ ଯେ ଚିନ୍ତା କରିବା, ବର୍ଣ୍ଣନା କରିବା, ଆଉ ଭୟଙ୍କର ବିଷୟ ଅଟେ। ତାକୁ ହିଁ ସେ କହୁଛନ୍ତି, ମୁଁ ଯେଉଁ ସମୟରେ ସାଉଲ ଥିଲି, ମୁଁ ଯେଉଁ ସମୟରେ ସାଉଲ ଥିଲି, ଆଉ ଯେଉଁ ଯିହୁଦୀର ଧର୍ମର ପ୍ରଧାନ ମୁଖ୍ୟ ଗୁରୁ ଭାବରେ, ନାଇଁ କି, ଗୋଟେ ଲିଡରସିପ।
ସେ କ'ଣ କରୁଥିଲେ? ଖ୍ରୀଷ୍ଟିଆନ ପ୍ରଭୁକୁ ଭୟ କରୁଥିବା ଲୋକମାନଙ୍କୁ, ପ୍ରଭୁଙ୍କର ପଛରେ ଚାଲିଥିବା ଲୋକମାନଙ୍କୁ ସେ ତାଡ଼ନା ନିନ୍ଦା ଦଉଥିଲେ। ତ ସେଇ ବିଷୟ ଆମେ ଚିନ୍ତା କରିବା ନାହିଁ, କିନ୍ତୁ ସେଇ ରୀତିନୀତିର ଗୁରୁ ସେ, ଶିକ୍ଷକ ସେ, ଯିହୁଦୀମାନଙ୍କର ତାଙ୍କ ଧର୍ମର ପ୍ରତ୍ୟେକ ବିଷୟ ଉପରେ, ତାଙ୍କର ଆଧ୍ୟାତ୍ମିକ ବିଷୟ ଉପରେ ସେ ହେଉଛନ୍ତି ଗୁରୁ, ଗୋଟେ ଲିଡର ଥିଲେ। ଆଉ ତାଙ୍କ ଜୀବନରେ ସାଉଲ ଥିବା ସମୟରେ ଅତି ଭୟଙ୍କର ବିଷୟମାନ କରିଛନ୍ତି। ପ୍ରଭୁ ତାଙ୍କୁ ଦମେଶକର ପଥରେ ତାଙ୍କୁ ଧରିଦେଲେ। ଧରିଦେଲା ପରେ ତାଙ୍କ ସାଉଲରୁ ପାଉଲ ହେଇଯାଇ ସେ କଥା ସେ ବର୍ଣ୍ଣନା କରି କହୁଛନ୍ତି, ମୁଁ ଆଉ ସାଉଲ ନୁହେଁ, ମୁଁ ଆଉ ସାଉଲ ନୁହେଁ, ମୁଁ ଆଉ ସାଉଲ ନୁହେଁ, ମୁଁ ଆଉ ଜୀବିତ ନୁହେଁ, ମୁଁ ମୃତ ଅଟେ ଖ୍ରୀଷ୍ଟଙ୍କର କ୍ରୁଶରେ। ହାଲେଲୁୟା। ତେଣୁ ସେ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କର ସହିତ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ। ଆମେ ଆମ ଜୀବନରେ ତାକୁ ଆମେ କେମିତି ଆକ୍ସେପ୍ଟ କରିବା, ଗ୍ରହଣ କରିବା, ସେଟା କେମିତି ଆମେ ବୁଝିବା? ଯଦି ସାଉଲଙ୍କର ସଦୃଶ୍ୟ ଆଜି ଆମେ ହୋଇପାରେ ଖ୍ରୀଷ୍ଟକୁ ଜାଣି ମଧ୍ୟ, ପ୍ରାର୍ଥନା କରି ମଧ୍ୟ, ଆରାଧନା କରି ମଧ୍ୟ, ଉପବାସ କରି ମଧ୍ୟ, ଆମେ ଧର୍ମ କର୍ମ କରି ମଧ୍ୟ, ମଣ୍ଡଳୀରେ ଆସି ମଧ୍ୟ, ଆମେ ଯଦି ସେଇ ସାଉଲ ଭଳି ଗୋଟେ ଶରୀର ଭାବରେ ଜୀବନ ଯାପନ କରୁଛୁ, ଗୋଟେ ସାଧାରଣ ଭାବରେ ଜୀବନ ଯାପନ କରୁଛୁ, ସେଇ ଦେଖିବା, ସେଇ କହିବା, ସେଇ ଚିନ୍ତା କରିବା, ସେଇ ଭାବନା କରିବା, ସେଇ ଖାଦ୍ୟ ମାନେ ସେମିତି ଖାଇବା, ସେମିତି ପିନ୍ଧିବା, ସେଇ ପୁରୁଣା ସ୍ୱଭାବ, ସେଇ ପୁରୁଣା ଚରିତ୍ର, ସେଇ ପୁରୁଣା ସବୁ ବିଷୟ, ତାହେଲେ ଆମେ ଶାରୀରିକ ଭାବରେ ସେମିତି ଅଛୁ ଆଉ ଖ୍ରୀଷ୍ଟକୁ ଆମେ ମାରି ଦେଇଛୁ। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଆମେ ଖ୍ରୀଷ୍ଟଙ୍କ ପାଇଁ ଆମେ ମୃତ୍ୟୁବରଣ କରିନା ଶାରୀରିକ ଭାବରେ, ଆତ୍ମିକ ଭାବରେ କୌଣସି ବିଷୟ ଆମେ ବୁଝିବା। ହାଲେଲୁୟା। ତେଣୁ ପାଉଲ କହୁଛନ୍ତି କ'ଣ ବୋଲି, ମୁଁ ଯେତେବେଳେ ସାଉଲ ହେଇଥିଲି ମୋର ଦେଖିବାର ବିଷୟ ଭିନ୍ନ ପ୍ରକାର ଥିଲା, ତେଣୁ ସେ ବିଷୟକୁ ମୁଁ କ'ଣ କଲି, ଯୀଶୁଙ୍କର କ୍ରୁଶରେ ମାରିଦେଲି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଚିନ୍ତା କରିବା, ଆମର ଦେଖିବା କ'ଣ, ଆମର ଶୁଣିବା କ'ଣ କେମିତି, ଆମର କହିବା କେମିତି, ଆମ ମଣ୍ଡଳୀରେ ହଉ କିମ୍ବା ପରିବାରରେ ହଉ, ରାସ୍ତାରେ ହଉ, ବଜାରରେ ହଉ, ଏନି କୋଉଠି ମଧ୍ୟ ହଉ, ଯଦି ଆମର ଦେଖିବା ବିଷୟକୁ କାଳବରୀ କ୍ରୁଶରେ ଯଦି କ୍ରୁଶାର୍ପିତ କରିଦେଇଛୁ, ଆମର ଶୁଣିବା ବିଷୟକୁ ଯଦି କାଳବରୀ କ୍ରୁଶରେ କ୍ରୁଶାର୍ପିତ କରିଦେଇଛୁ, ତାହେଲେ ଖ୍ରୀଷ୍ଟଙ୍କର ସହିତ ଆମେମାନେ ମଧ୍ୟ ହତ ହେଇଯାଇଛୁ। ହାଲେଲୁୟା। ଆଉ ମୁଁ ନୁହେଁ, ଆଉ ମୁଁ ମୋ ଠାରେ ନାହିଁ, ମୁଁ ମୋ ଠାରେ ମୁଁ ମୃତ୍ୟୁ ଅଟେ, କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। ସେ ବିଷୟ ସେ କହୁଛନ୍ତି। ତେଣୁ ମୁଁ ପ୍ରଥମରେ ଗୋଟେ ବିଷୟ କହୁଥିଲି ଯେ ଖ୍ରୀଷ୍ଟ ଯଦି ଆମମାନଙ୍କ ପାଇଁ ସେ କ୍ରୁଶାର୍ପିତ ହେଲେ, ଜୀବନ ଦେଲେ, ମରିଗଲେ, ତାହେଲେ ଆମେ ମଧ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ ମରିବା ପାଇଁ। ଆକାଶ ଭାଇ ବହୁତ ବଢ଼ିଆ ସୁନ୍ଦର ବିଷୟ କହୁଥିଲେ ଯେ ଆମେ ଏଭ୍ରିଡେ ପ୍ରତ୍ୟେକ ଦିନ ଖ୍ରୀଷ୍ଟଙ୍କ ପାଇଁ ମରିବାର ଅଛି କି ନାହିଁ? ପ୍ରତ୍ୟେକ ଦିନ ଆମେ ଖ୍ରୀଷ୍ଟଙ୍କ ପାଇଁ ମରିବାର ଅଛି। କେମିତି ମରିବାର ଅଛି? ଆମର ଦେଖିବାରେ, ଆମର କହିବାରେ, ଆମର ଚିନ୍ତା କରିବାରେ, ଆମର ଭାବନା କରିବାରେ, ଆମର ଚାଲିଚଳନରେ, ଆମର ଆଚାର ବ୍ୟବହାରରେ, ପ୍ରତ୍ୟେକ ବିଷୟରେ ଆମେ ମାରିଦେବାର ଅଛି। ପ୍ରତ୍ୟେକ ଦିନ ଉଠୁ ଉଠୁ ତାକୁ ମର୍ଡର କରିଦେବାର ଅଛି। ତେବେ ଆମେ ଖ୍ରୀଷ୍ଟଙ୍କ ଠାରେ ଜୀବିତ ହୋଇ ବଞ୍ଚିବା। ହାଲେଲୁୟା। ଆଉ ଯଦି ସେଇ ଦେଖିବା, ସେଇ କହିବା, ସେଇ ଆଚାର ବ୍ୟବହାର, ସେଇ ଚାଲିଚଳନି, ସେଇ ଆକ୍ଟିଭିଟି ଆମର ଲାଇଫରେ ଅଛି, ତାହେଲେ ଆଉ ଥରେ ଖ୍ରୀଷ୍ଟ ମରବାର ଅଛି କାହିଁକି କ୍ରୁଶରେ? ଆଉ ଥରେ ମାରବା କି ଆମେ ଖ୍ରୀଷ୍ଟଙ୍କୁ? ନାହିଁ। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ବାକ୍ୟ ଆଜି ଆମମାନଙ୍କୁ କହୁଛି ଯେ ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି ତାହା ବିଶ୍ୱାସରେ। ହାଲେଲୁୟା। ସେ ବଞ୍ଚିଛନ୍ତି, ଜୀବିତ ଅଟନ୍ତି, କିନ୍ତୁ ସାଉଲ ଭାବରେ ନାହିଁ, ପାଉଲ ଭାବରେ। ତେଣୁକରି ଆମେ ନିଜକୁ ନେଇ କ୍ରୁଶରେ ହତ ହେବାକୁ ପଡ଼ିବ। କେମିତି? ଆମମାନଙ୍କର ପ୍ରତ୍ୟେକ ସ୍ୱଭାବ, ଚରିତ୍ର, କହିବା, ଦେଖିବା, ଭାବିବା, ଚିନ୍ତା କରିବା ପ୍ରତ୍ୟେକ ବିଷୟକୁ ନେଇ।
ଆମେ ଯଦି ଆମର ଦେଖିବାଟା ଉତ୍ତମ କରିଦେଲୁ, ନାଇଁ ମୁଁ ଏଇଟା ଦେଖିବି ନାହିଁ, ନାଇଁ ମୁଁ ଏଇଟା କହିବି ନା, ନାଇଁ ଏଇଟା ମୁଁ ଖାଇବି ନାହିଁ, ନାଇଁ ମୁଁ ଏଇଟା ପିଇବି ନାହିଁ, ନାଇଁ ଏଇଟା ମୁଁ ପିନ୍ଧିବି ନାହିଁ, ନାଇଁ ମୁଁ ଏଇଟା କରିବି ନାହିଁ, ଯୋଉ ଜିନିଷ ମୋର ଆତ୍ମିକତା ଜୀବନକୁ ବାଧାର କାରଣ କରୁଛି, ରୁକାବଟ ଆଣୁଛି, ମତେ ଖ୍ରୀଷ୍ଟଙ୍କର ସହିତ ସହଭାଗିତା କରିବା ପାଇଁ ଦଉନାହିଁ, କଷ୍ଟ ହଉଛି, ତାକୁ ଆମେ ପ୍ରତିଦିନ ମାରିବା ପାଇଁ ପଡ଼ିବ। ହାଲେଲୁୟା। ତେବେ ନିଜକୁ କ୍ରୁଶରେ ହତ କରିବା ପାଇଁ ପଡ଼ିବ, ଏହା ପାଉଲ ଆମମାନଙ୍କୁ ଶିଖଉଛନ୍ତି। ହାଲେଲୁୟା। ଆମେ ସମସ୍ତେ ହାତ ଉଠାଇ କହିବା ହାଲେଲୁୟା। ଆଉ ଅଳ୍ପ ବିଷୟ ମୁଁ କହିବି, ସମାପ୍ତ କରିବି। ତାପରେ ଆମର ପାପର ଶରୀରକୁ ପ୍ରତିଦିନ ହତ କରିବା ପାଇଁ ପଡ଼ିବ। ସେ ପାଉଲ ହିଁ ଗୋଟେ ବିଷୟ ଶିଖଉଛନ୍ତି, ଗାଲାତୀୟ 5:24।
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିରେ କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି।
ହାଲେଲୁୟା। ଆପଣମାନେ ଆଉ ମୁଁ ବାସ୍ତବରେ ଖ୍ରୀଷ୍ଟଙ୍କର କି? ଗୋଟେ ପ୍ରଶ୍ନ ଏଇ ଜାଗାରେ ଆସୁଛି। ଆମେ ଏଠାରେ ଉପବାସ ପ୍ରାର୍ଥନା କରୁଛୁ ଗୋଟେ ଗୁଡ ଫ୍ରାଇଡେ, ଯୀଶୁ ଖ୍ରୀଷ୍ଟ ଯୋଉ ଦିନ କ୍ରୁଶାର୍ପିତ ହେଇଥିଲେ ସେଇ ଦିନକୁ ନେଇ। କିନ୍ତୁ ବାସ୍ତବରେ ଆମେ ଖ୍ରୀଷ୍ଟଙ୍କର କି, ସେଇଟା ଏଇ ଜାଗାରେ ଦେଖୁଛୁ ଆମେ। ଯଦି ଖ୍ରୀଷ୍ଟଙ୍କର, ତାହେଲେ ଆମ ପାପରେ ଆମେ ମୃତ ହେବା ପାଇଁ ପଡ଼ିବ। ଯେମିତି ଖ୍ରୀଷ୍ଟ ଆମର ପାପ ପାଇଁ ସେ ଜୀବନ ଦେଇଥିଲେ, ସେ ପ୍ରକାର ଆମର ପାପକୁ ନେଇ ଆମେ ମୃତ ହେବା ପାଇଁ ପଡ଼ିବ, ଯାହାକି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁଛୁ। କିନ୍ତୁ ପ୍ରଥମ ବିଷୟ ହେଲା ଆମେ ଖ୍ରୀଷ୍ଟଙ୍କର କି? ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର, ବାସ୍ତବରେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର, ସେମାନେ ଶରୀରକୁ ସେଥିର କାମନାକୁ ଅଭିଳାଷ ସହିତ କ୍ରୁଶରେ ହତ ହେବାକୁ ପଡ଼ିବ। ଏଇଟା ଦୁଇ ତିନିଟା ପଏଣ୍ଟ ଅଛି। କଣ ଲେଖାଯାଇଛି? ଶରୀରକୁ ଯେଉଁମାନେ ବାସ୍ତବରେ ଖ୍ରୀଷ୍ଟଙ୍କର, ସେମାନେ ପୁଣି ତାଙ୍କର ଶରୀରକୁ କଣ କରିବା ପାଇଁ ପଡ଼ିବ? କ୍ରୁଶରେ ହତ କରିବା ପାଇଁ ପଡ଼ିବ। ହାଲେଲୁୟା। ଏ ଶରୀରକୁ ହତ କରିବା ପାଇଁ ପଡ଼ିବ। ଶରୀର କଣ ଚାହେଁ? ଶରୀର ଗୋଟେ ପଏଣ୍ଟ ରହିଛି ତାର ତଳେ, ଜଗତ ମଧ୍ୟରେ ଆମର ଏ ଶରୀର ଆମେ ରହିଛୁ ନାଇଁ? ଏ ଶରୀର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ କିଛି ନହେଲେ କିଛି ତାକୁ ଆବଶ୍ୟକତା ପଡୁଥାଏ। ଆଉ ବାସ୍ତବରେ ଯାହା ତାକୁ ଆବଶ୍ୟକତା ପଡୁଥାଏ, ଏମିତି ଅନେକ ବିଷୟ ଜଗତ ମଧ୍ୟରେ ଏ ବିଷୟ ରହିଛି, ଯାହାକି କି ସେଇ ଶରୀରକୁ, ସେଇ ବ୍ୟକ୍ତିକୁ ପାପରେ ପରିଣତ କରି ନଷ୍ଟ ଆଉ ବିନଷ୍ଟ କରିବାର ଅନେକ ପଏଣ୍ଟ ରହିଛି। ତେଣୁକରି ପାଉଲ କହିଲେ କଣ ବୋଲି, ମୁଁ ମୋର ଶରୀରକୁ ପ୍ରତ୍ୟେକ ଦିନ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ହତ କରୁଅଛି। କେମିତି ସେଟା ଜାଣିଛୁ? ମୁଁ ପ୍ରାୟ ଅନେକଙ୍କୁ ଅନେକ ଥର କହିଛି, ବିଶେଷ କରି ଖ୍ରୀଷ୍ଟିଆନ ଲାଇଫରେ ଆଜି ଯଦି ଉପବାସ କରିବେ, ରାତିକୁ ମଟନ ଖାଇବା ପାଇଁ ଇଚ୍ଛା, ମାଛ ଖାଇବା ପାଇଁ ବେଶୀ ଇଚ୍ଛା, ଗୁଡ ଫ୍ରାଇଡେ ଆଇଲେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା, ଇଷ୍ଟର ଡେ ଆଇଲେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା। ସୁରେଶ ପ୍ରମାଣୀର ମୁଁ ଗୋଟେ ଛୋଟ କ୍ଲିପ୍ ଦେଖୁଥିଲି, ସେ କହୁଥିଲି ଗୋଟେ ଖ୍ରୀଷ୍ଟଙ୍କର ଲୋକମାନେ ସାଧାରଣ ପୋଷାକ ପିନ୍ଧିବା ଆବଶ୍ୟକ, ସାଧାରଣ ଖାଦ୍ୟ ଖାଇବା ଆବଶ୍ୟକ, ସାଧାରଣ ଜୀବନଯାପନ କାଟିବା ଆବଶ୍ୟକ। ସେ ହିନ୍ଦୀରେ କହୁଥିଲେ। ରିଏଲି ଆମେ ତାକୁ ଆଜି ଦେଖୁ, ପିନ୍ଧିବା, ଖାଇବା, ପିଇବା ବିଷୟରେ ଅନେକ ପାପ ଆମେ କରୁଛୁ ଏଇ ଜଗତ ମଧ୍ୟରେ ଆମର ଶରୀରକୁ ରଖି। ପାପ ହଉଛି କି ନାହିଁ? ହଉଛି କି ନାହିଁ କୁହନ୍ତୁ? ହଉଛି। ପିଲାମାନଙ୍କର ହେୟାର ଷ୍ଟାଇଲ ଦେଖନ୍ତୁ, ଝିଅମାନଙ୍କର ହେୟାର ଷ୍ଟାଇଲ ଦେଖନ୍ତୁ, ପିନ୍ଧିବା ବିଷୟ ମଧ୍ୟ ଦେଖନ୍ତୁ। ପ୍ରତ୍ୟେକ ବିଷୟରେ ଜଗତର ମଧ୍ୟରେ ରହୁଥିବା ସମୟରେ ଶରୀର ତାହା ହିଁ କଣ ଯେ ଆଶା କରେ, ଶରୀର ସେଇଟା ହିଁ ଆଶା କରିବ। କିନ୍ତୁ ତହିଁରେ ପାପ ମଧ୍ୟ ହଉଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇଟା ଭୁଲିଯିବା ନାହିଁ। ତେଣୁକରି ସୁନ୍ଦର ୱାର୍ଡରେ, ସୁନ୍ଦର ଭାଷାରେ ପାଉଲ ସେ କହନ୍ତି, ଯେ ଶରୀରକୁ ସେଥିର କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛି। କ'ଣ କ'ଣ ଏ ଶରୀରକୁ ଆଉ ଶରୀରରେ ବାହାରୁଥିବା ପ୍ରତ୍ୟେକ କାମନାକୁ, ଶରୀରକୁ କ୍ରୁଶରେ ହତ କରିଛନ୍ତି ଏବଂ ଶରୀରରେ ବାହାରୁଥିବା ପ୍ରତ୍ୟେକ କାମନାକୁ। କଣ ବାହାରୁଛି ଶରୀରର କାମନା, ଶରୀର ଅଭିଳାଷ? ଆମେ ଟିକେ ଚିନ୍ତା କରିବା। ମୋର ଆଡ଼େ ଦେଖନ୍ତୁ। Hallelujah, hallelujah. ଦେଖୁ, ଅତି ଭୟଙ୍କର ବିଷୟ। ଗୋଟେ ବିଶ୍ୱାସୀ ଯଦି ଏତିକି ନିଜର ଜୀବନରେ ଏବଂ ତା ପରିବାରରେ ଗ୍ରହଣ କରିଦେବ, ସେ ପରିବାର ପାଇଁ ସ୍ୱର୍ଗର ଦ୍ୱାର ପୁରାପୁରି ଭାବରେ ଖୋଲା। ଯଦି କ୍ରୁଶରେ ହତ, ଶରୀରକୁ ଯଦି ପ୍ରତିଦିନ କ୍ରୁଶରେ ହତ କରୁଛି ଏବଂ ଶରୀରରୁ ବାହାରୁଥିବା ଯୋଉ କାମନା, ଶରୀରରୁ ଉତ୍ପନ୍ନ ହେଉଥିବା ଯୋଉ କାମନା ଏବଂ ଅଭିଳାଷକୁ ଯଦି ଗୋଟେ ପ୍ରଭୁଙ୍କର ଲୋକ, ଆଣ୍ଠୁ ଭାଙ୍ଗୁଥିବା ଲୋକ, ପ୍ରାର୍ଥନା କରୁଥିବା ଲୋକ, ଉପବାସ କରୁଥିବା ଲୋକ, ପ୍ରଭୁଙ୍କର ରାସ୍ତାକୁ ଚାଲୁଥିବା ଲୋକ ଯଦି କ୍ରୁଶରେ ହତ କରିଦେଲା, ସେ ପବିତ୍ର ଅଟେ। ପ୍ରଭୁ ତା ପାଇଁ ଦ୍ୱାର ଖୋଲିଦେଲେ। ଆଉ ବାକ୍ୟ କହେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ଯଦି ହତ ହେଲେ, ତାହେଲେ ପ୍ରତ୍ୟେକ ଦିନ ମୋର କାମନାକୁ ମଧ୍ୟ ମୁଁ ସବୁଦିନ କ'ଣ କରୁଅଛି? ହତ କରୁଅଛି। ମୋର ଅଭିଳାଷକୁ ମଧ୍ୟ ମୁଁ କ'ଣ କରୁଅଛି? ହତ କରୁଅଛି। ତେବେ ଏଇ ଦିନମାନଙ୍କରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ତ ଅନେକ ବର୍ଷ ତଳେ ଆମ୍ଭମାନଙ୍କ ପାଇଁ ସେ କାଳବରୀ କ୍ରୁଶରେ ହତ ହେଲେ, କିନ୍ତୁ ଆମର ଭୂମିକା ଆମ ମଣ୍ଡଳୀ ପାଇଁ କ'ଣ ରହିଛି? ଆମ ଭୂମିକା ଆମ ପରିବାର ପାଇଁ କ'ଣ ରହିଛି? ଆମ ପାଇଁ କ'ଣ ରହିଛି? ଆଉ ତାକୁ ନେଇ ପାଉଲ ସୁନ୍ଦର ଭାବରେ ବର୍ଣ୍ଣନା କରି ସେ କହିଦେଇଛନ୍ତି ଯେ ମୁଁ ଆଗରେ ଏମିତି ଥିଲି, କିନ୍ତୁ ମୁଁ ଆଉ ସେମିତି ନାହିଁ। ମୁଁ ଖ୍ରୀଷ୍ଟଙ୍କର କ୍ରୁଶରେ, ତାଙ୍କର କ୍ରୁଶରେ ମୁଁ ହତ ହେଇଯାଇଛି, ଆଉ ମୁଁ ସେମିତି ନାହିଁ। ମୋର ଦେଖିବା ଅଲଗା ହେଇଗଲା, ମୋର କହିବା ଅଲଗା ହେଇଗଲା, ମୋର ଭାବନା ଅଲଗା ହେଇଗଲା, ମୋ ଶରୀର ଠାରୁ ବାହାରୁଥିବା ପ୍ରତ୍ୟେକ କାମନା ଅଲଗା ହେଇଗଲା, ମୋ ଶରୀର ଠାରୁ ବାହାରୁଥିବା ପ୍ରତ୍ୟେକ ଅଭିଳାଷ ଅଲଗା ହେଇଗଲା, କାରଣ ମୁଁ ଖ୍ରୀଷ୍ଟଙ୍କ ଠାରେ କ'ଣ ହେଇଯାଇଛି? ମରିଯାଇଛି। ହାଲେଲୁୟା। ଶରୀର ଅଭିଳାଷ କ'ଣ? ଶରୀର କାମନା କ'ଣ? ଶରୀର ରୁ ଉତ୍ପନ୍ନ ହେଉଥିବା ବିଷୟ କ'ଣ? ତାର ଉପରେ ସେ ସବୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। 19, 20, 21 ପଦ ଯଦି ପଢ଼ିବା, ତାହେଲେ ଶରୀରରୁ ଉତ୍ପନ୍ନ, ଏଇ ଜଗତ ମଧ୍ୟରେ ରହି ଆମେ ଯେଉଁ ଶରୀରକୁ ଧାରଣ କରିଛୁ, ବଞ୍ଚିଛୁ, ତହିଁରୁ ଉତ୍ପନ୍ନ ହେଉଥିବା ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ ବିଷୟ ସେଇ ଜାଗାରେ ଲେଖାଯାଇଛି। ଶରୀରର କାର୍ଯ୍ୟ ଗୁଡ଼ିକ ସ୍ପଷ୍ଟ ଭାବରେ ଜଣା। ବ୍ୟଭିଚାର, ଶରୀରରୁ କ'ଣ ବାହାରୁଛି? ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ହେଉଛି ଏଇ ଶରୀରରୁ ବାହାରୁଥିବା ବିଷୟ। ଆଉ ଏଇସବୁ ହିଁ ଆମେ ବଞ୍ଚି ଏଇ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ, ଏଇ ଜିନିଷ ହିଁ ଶରୀର ଆବଶ୍ୟକତା କରେ। ତେଣୁ ଏଇସବୁ ବିଷୟକୁ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ଗୋଟେ ମଣିଷ, ଗୋଟେ ବିଶ୍ୱାସୀ, ଗୋଟେ ଦାସ, ଗୋଟେ ଦାସୀ, ଗୋଟେ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ହତ କରି ଉତ୍ସର୍ଗ କରିବ ଏବଂ ମରିଯିବ, ସେ ପ୍ରଭୁଙ୍କର ସନ୍ତାନ ଏବଂ ସନ୍ତତି। ହାଲେଲୁୟା। ତେବେ ପାଉଲ କହିଲେ, ମୁଁ ଆଉ ଜୀବିତ ନାହିଁ, ମୁଁ ମୃତ ଅଟେ, ମୁଁ ଖ୍ରୀଷ୍ଟଙ୍କ ଠାରେ। Hallelujah, hallelujah. ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ମଧ୍ୟ ଏଇ ଦିନମାନଙ୍କରେ ଆମେ ଯେ ପ୍ରଭୁଙ୍କ ଠାରେ ଆଶା କରି, ବିଶ୍ୱାସ କରି, ଭରସା କରି, ଆମେ କିଛି ଗୋଟେ ଆଶା ନେଇ ଆମେ ଆଜି ଏଇ ସ୍ଥାନରେ ମଧ୍ୟ ଆସିଛୁ। ଆମର ଗୋଟେ ଲକ୍ଷ୍ୟ ଅଛି। ଆମେ ସେଇ ଲକ୍ଷ୍ୟକୁ ପୁରା କରିବା ପାଇଁ ହେଲେ, ଯେମିତି ପାଉଲ ସେ କହନ୍ତି, ମୁଁ ଖ୍ରୀଷ୍ଟଙ୍କର ସହିତ କ୍ରୁଶରେ ହତ ହୋଇଛି, ମୁଁ ଆଉ ଜୀବିତ ନୁହେଁ, ଆଉ ମୋର ଶରୀରର କାର୍ଯ୍ୟ ଗୁଡ଼ାକକୁ ସମସ୍ତଙ୍କୁ ମୁଁ କ୍ରୁଶରେ ହତ କରିଦେଇଛି, ସେ ମରିଯାଇଛି, ସେ ଆଉ ଜୀବିତ ନୁହେଁ। କିନ୍ତୁ ମୁଁ ଯଦି ଆଜି ଜୀବିତ, ତାହେଲେ ପାଉଲ ଭାବରେ ଜୀବିତ। ହାଲେଲୁୟା।
ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେତେ ଦିନ ବଞ୍ଚିବା, ଆମେମାନେ ମଧ୍ୟ ଖ୍ରୀଷ୍ଟ ଯେମିତି ଆମ ପାଇଁ ସେ କାଳବରୀ କ୍ରୁଶରେ ହତ ହେଲେ, ଜୀବନ ଦେଲେ, ଆମ୍ଭେମାନେ ମଧ୍ୟ ବଞ୍ଚି ଥାଉ ଥାଉ ଶରୀର ପାଇଁ ଏବଂ ଶରୀରର ଅଭିଳାଷ ଯାକକୁ, କାମନା ଗୁଡ଼ାକକୁ ଆମେ ହତ କରି, କ୍ରୁଶାର୍ପିତ କରି ଖ୍ରୀଷ୍ଟଙ୍କ ପାଇଁ ଆମେ ଜୀବିତ ଭାବରେ ବଞ୍ଚି ରହି ତାଙ୍କର ସେବା କରି ଆଗକୁ ଚାଲିବା। ଆଉ ପ୍ରଭୁ କହନ୍ତି ଯେ ଆପଣମାନେ, ମୁଁ ଯେମିତି ପବିତ୍ର, ତୁମେ ମଧ୍ୟ ସେ ପ୍ରକାର ପବିତ୍ର ହୁଅ ବୋଲି। ତେବେ ସେଦିନର କାଳବରୀ କ୍ରୁଶକୁ ଆମେ ଲକ୍ଷ୍ୟ କରି, ଯେମିତି ପ୍ରଭୁ ଯୀଶୁ ଆମ ପାଇଁ ସେ ଜୀବନ ଦେଇଥିଲେ, ଆମେମାନେ ମଧ୍ୟ ତାଙ୍କ ପାଇଁ ବଞ୍ଚିବା। ଆଉ ଜଗତର ପ୍ରତ୍ୟେକ କାର୍ଯ୍ୟରେ, ଜଗତର ପ୍ରତ୍ୟେକ ଅଭିଳାଷ କାମନାରେ ଦୂତ ହୋଇ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହି ପ୍ରକାର ଜୀବନଯାପନ କରିବା ପାଇଁ। ଯେମିତି ପାଉଲଙ୍କର ଜୀବନରେ ସାଉଳ ଠାରୁ ପାଉଲ ହୋଇ ଯେମିତି ସେ ବଞ୍ଚିଲେ, ସେଇ ପ୍ରକାର ମଧ୍ୟ ପୂର୍ବ ଜୀବନକୁ, ସମସ୍ତ ଅଭିଳାଷକୁ, ପୂର୍ବ ଜୀବନର ପ୍ରତ୍ୟେକ ବିଷୟକୁ ପରିତ୍ୟାଗ କରିଦେଇ ଗୋଟେ ନୂଆ ଜୀବନ, ଗୋଟେ ନୂଆ ଆଶା, ଗୋଟେ ନୂଆ ବିଶ୍ୱାସ ନେଇ ଆଗକୁ ବଞ୍ଚିବା ପାଇଁ ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆପଣଙ୍କୁ, ମୋତେ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ କହିବା କି ଆମେନ୍? ତ ଆସୁ ଏ ସମୟରେ